ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 1.ବିର 5 ନମ୍ବର ଯାଏଁ କରିଥିଲେ। ଆଜି 6 ନମ୍ବରଠୁ ବଳକା ନମ୍ବର କରିବାକୁ ଚେଷ୍ଟା କରିବା। ତ ପିଲାମାନେ, ଦେଖିବା 6 ନମ୍ବରଟି କ'ଣ ଦେଇଛି। ଏଠାରେ ଦେଇଛି ପିଲାମାନେ, ଗୋଟେ ଚିତ୍ର ଦେଇଛି, ଚିତ୍ର ଏ, ଏବଂ ସେଠାରେ ଦେଇଛି କ'ଣ ପିଲାମାନେ? ଗୋଟେ କୋଣ ଦେଇଛି ଏଙ୍ଗେଲ ABC, ଯେଉଁଟାକି ବଡ଼ କୋଣଟା ଏଙ୍ଗେଲ ABC, angle ABC ଏବଂ BP ଯେକୌଣସି ଗୋଟେ ରଶ୍ମି ହେଉ। ଏଠାରେ BP କୌଣସି ମାନେ ନିର୍ଦ୍ଦିଷ୍ଟ ରଶ୍ମି ନୁହଁ, BP ଯେକୌଣସି ଗୋଟେ ରଶ୍ମି ହେଉ। ତ ପିଲାମାନେ, ଆମେ ପୂର୍ବରୁ ଜାଣିଥିଲୁ, ଯଦି ଗୋଟିଏ କୋଣ ମଧ୍ୟ ଦେଇ ଗୋଟେ ରଶ୍ମି ଯିବ, ତ ସେ କ'ଣ କରିବ? ସେଇ କୋଣକୁ ଦୁଇ ଭାଗରେ ଭାଗ କରୁଛି, ଏ କୋଣ ଆଉ ଏ କୋଣ, ଏ ଦୁଇଟା ଭାଗରେ ଭାଗ କଲା। ତ ଆମ ପାଖେ କୋଶ୍ଚିନ୍ କ'ଣ ଅଛି ଏଠାରେ? M angle ABP is equal to 22 degree। ପିଲାମାନେ, ଏଇ ଚିତ୍ରରେ M angle ABP is equal କେତେ ଡିଗ୍ରୀ ପିଲାମାନେ? 22 ଡିଗ୍ରୀ। ଦେଖ ପିଲାମାନେ, କେଉଁଠି ଅଛି ABP? ABP ଏଇଟା ହେଉଛି 22 ଡିଗ୍ରୀ। ଏବଂ ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଦେଖିବା ବା ଆଉ କ'ଣ ଅଛି? M angle PBC is equal to ପିଲାମାନେ ଦେଇଛି 38 degree। M angle PBC is equal to 38 degree। M angle PBC is equal to 38 degree। ପିଲାମାନେ ଦେଖିପାରୁଥିବ ଚିତ୍ରରେ ଏମ୍ ଆଙ୍ଗେଲ PBC କେଉଁଠି ଅଛି? ଏଇଟା ହେଉଛି ଏମ୍ ଆଙ୍ଗେଲ PBC, ଏଇଟା ହେଉଛି 38 ଡିଗ୍ରୀ। ତ ଏଇଟା 22 ଡିଗ୍ରୀ ଏବଂ ଏଇଟା 38 ଡିଗ୍ରୀ। ତ ପଚାରିଛି ପିଲାମାନେ, ଏମ୍ ଆଙ୍ଗେଲ ABC କେତେ? M angle ABC is equal to କେତେ? ତ ପିଲାମାନେ ଦେଖିପାରୁଥିବ ତୁମେ, ଏମ୍ ଆଙ୍ଗେଲ ABC ମାନେ ଏଇ ପୁରାଟା ନୁହଁ କି? ଏଇ ପୁରାଟା ଆଉ ଆର ପରିମାଣ ପିଲାମାନେ କ'ଣ? ପୁରାଟା। ଆଚ୍ଛା ଦେଖ, ଏଇ ପୁରାଟା ଏଇ ଦୁଇଟା କୋଣକୁ ମିଶେଇକି ତିଆରି ହେଉଛି ନା, ବା ଏଇ ଦୁଇଟା କୋଣର ସମଷ୍ଟିଟା ପୁରା କୋଣର ପରିମାଣ ସହ ସମାନ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଜାଣୁ ପିଲାମାନେ, ଆମେ କ'ଣ ଜାଣୁଛୁ ଏଠାରେ? M angle ABC, M angle ABC, M angle ABC ପିଲାମାନେ କାହା ସହ ସମାନ ହେବ? M angle ABC, M angle ABC is equal to M angle ABP plus M angle PBC, ABP plus PBC। ଏଇ ଦୁଇଟାର ପରିମାଣ ପିଲାମାନେ ଆମକୁ ଦେଇଛି ସେ କୋଶ୍ଚିନ୍ରେ। ଏମ୍ ଆଙ୍ଗେଲ ABP କେତେ ଦେଇଛି? ଏମ୍ ଆଙ୍ଗେଲ ABP ଦେଇଛି 22 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ PBC କେତେ ଦେଇଛି? PBC ଦେଇଛି 38 ଡିଗ୍ରୀ। ତ ପିଲାମାନେ, ଏଠାରେ ଆମେ କହିପାରିବା M angle ABC is equal କେତେ ହେବ? ଏ ଦୁଇଟାର ଯୋଗଫଳ, ଯେଉଁଟାକି 8 2 10, 0 ରଖି 1, 3 1 4, 2 6। ତ ପିଲାମାନେ, କେତେ ଡିଗ୍ରୀ ହେବ ମୋଟ? 60 ଡିଗ୍ରୀ। ଅତଏବ M angle ABC is equal to 60 degree ବା ABC କୋଣର ପରିମାଣ is equal to 60 degree. ବର୍ତ୍ତମାନ ଦେଖିବା ପିଲାମାନେ, 2 ବା ସେଇ ନମ୍ବର ହିଁ, ଏ ଚିତ୍ର ଏ ପାଇଁ ହିଁ ବିଟ୍ 2 କୋଶ୍ଚିନ୍ କ'ଣ ଦେଇଛି? ଏମ୍ ଆଙ୍ଗେଲ ABC, ଚିତ୍ର ଦେଖିଦେଉଛି ପିଲାମାନେ, ଏମ୍ ଆଙ୍ଗେଲ ABC ଦେଇଛି ଏବଂ ABC is equal to କେତେ ଦେଇଛି ପିଲାମାନେ? 58 ଡିଗ୍ରୀ ଦେଇଛି। M angle ABC is equal to ପିଲାମାନେ କେତେ? 58 ଡିଗ୍ରୀ। ଏବଂ ଆଉ କ'ଣ ଦେଇଛି ପିଲାମାନେ? ଆଉ ଦେଇଛି ଏ ଯେଉଁ BP ରଶ୍ମି ଯାଇଛି, ଇଏ ହେଉଛି କୋଣ ସମଦ୍ୱିଖଣ୍ଡକ। ଏ ଯେଉଁ BP ରଶ୍ମି ଯାଇଛି, ଇଏ କ'ଣ କରୁଛି ପିଲାମାନେ? ଏଇ ପୁରା କୋଣକୁ ସମାନ ଦୁଇ ଭାଗରେ ଭାଗ କରୁଛି। ମାନେ ଏଇ ପାର୍ଟ ଯେତିକି ରହୁଛି, ଏଇ ପାର୍ଟ ସେତିକି ରହୁଛି। ମୁଁ କହିପାରିବି ଏ ଦୁଇଟା କୋଣର ପରିମାଣ ସମାନ ହେବ। ତ M angle PBC is equal to କେତେ ହେବ? ଏମ୍ ଆଙ୍ଗେଲ PBC ଏଇଟା is equal to କେତେ ହେବ ପିଲାମାନେ? ତ କ'ଣ କରିବା? ଆମେ ଜାଣିଛୁ କ'ଣ, ପୁରା କୋଣଟା ହେଉଛି ଏ ଦୁଇଟାର ସମଷ୍ଟି, ଏଇଟା ଆମେ ପୂର୍ବରୁ ଦେଖିଲେ। କିନ୍ତୁ ଯେହେତୁ ଏଇଟା ଇଏ ହେଉଛି ସମଦ୍ୱିଖଣ୍ଡକ, ତ ଇଏ କ'ଣ କରୁଛି? ପୁରା କୋଣକୁ ସମାନ ସମାନ ଦୁଇ ଭାଗରେ ଭାଗ କରୁଛି। ତ ପିଲାମାନେ, ଆମେ ଏଠାରେ ଲେଖିଦେଇପାରିବା, ଏଠାରେ ଲେଖିବା ପିଲାମାନେ, ଚିତ୍ରରେ କ'ଣ ଦେଇଛି କୋଶ୍ଚିନ୍ ଆରମ୍ଭରେ ଆମେ ପ୍ରଥମେ ଲେଖିଦେଉଥିବା। ଏଇଟା ହେଉଛି 6 ନମ୍ବର କୋଶ୍ଚିନ୍ ମୋର, 6 ନମ୍ବର ବିଟ୍ 2 ବା ହଁ, 6 ନମ୍ବର ବିଟ୍ 2। ତ ପିଲାମାନେ, ଯାହା କୋଶ୍ଚିନ୍ରେ ଦେଇଥିବ ସେ ଜିନିଷକୁ ପ୍ରଥମେ ଆରମ୍ଭରୁ ଲେଖିଦେବା। ତ କ'ଣ ଦେଇଛି ପିଲାମାନେ ଏଠାରେ? ଏଠାରେ ABC ହେଉଛି କେତେ? 58 degree. M angle ABC ହେଉଛି 58 ଡିଗ୍ରୀ ଏବଂ BP ରଶ୍ମି କାହାକୁ ସମଦ୍ୱିଖଣ୍ଡ କରୁଛି ପିଲାମାନେ? ଏଙ୍ଗେଲ ABCକୁ ସମଦ୍ୱିଖଣ୍ଡ କରୁଛି। ଏଙ୍ଗେଲ ABCକୁ ସମଦ୍ୱିଖଣ୍ଡ କରୁଛି। ABCକୁ ସମଦ୍ୱିଖଣ୍ଡ କରୁଛି। ତ ପିଲାମାନେ, ଆମେ କ'ଣ କରୁଛି? ପଚାରୁଛି କ'ଣ ଏଠାରେ? ଏମ୍ ଆଙ୍ଗେଲ PBC କେତେ ବୋଲି ପଚାରୁଛି। ତ ପିଲାମାନେ ଦେଖ, ଏମ୍ ଆଙ୍ଗେଲ PBC ୟାର ପରିମାଣ କେତେ? ତ PBC କେଉଁଠି ଅଛି? PBC ଅଛି ଏଇଟା, PBC ଏଇ ପରିମାଣ କେତେ ବୋଲି ପଚାରୁଛି ଏଇଟା। ତ ପିଲାମାନେ, ଆମେ ଜାଣିଛୁ ଯେତେବେଳେ କୋଣଟା କ'ଣ କରିବ ବା ରଶ୍ମିଟା କ'ଣ କରିବ, କୋଣକୁ ସମାନ ଦୁଇ ଖଣ୍ଡରେ ଭାଗ କରିବ, ତ ପ୍ରତ୍ୟେକ କୋଣର ପରିମାଣ ସମାନ ହେବେ, ଏ ଛୋଟ ଛୋଟ ଦୁଇଟାର ପରିମାଣ ସମାନ ହେବ, ଆଉ ସିଏ କ'ଣ ହେବ ପିଲାମାନେ? ବଡ଼ଟାର ଅଧା ହେବ।
ତୁମେ ଚାହିଁବ ଆମ ପୂର୍ବ ଭିଡ଼ିଓ ଦେଖିପାରିବ, ଏଇ ବିଷୟ ଯେଉଁଠି ପଢ଼ିଥିଲେ ଆମେ କୋଣ ସମଦ୍ୱିଖଣ୍ଡ, ଯେଉଁଠି ତୁମେ ଟାଇଟଲ୍ ଦେଖିପାରୁଥିବ। ନହେଲେ ତୁମେ ବହିର କୋଶ୍ଚିନ୍, ବହିର ଯେତେବେଳେ କୋଣ ସମଦ୍ୱିଖଣ୍ଡକୁ ଯିବ, ସେଠାରେ ମଧ୍ୟ ଲେଖା ହେଇଛି। କ'ଣ ଅଛି ସେଠାରେ ପିଲାମାନେ? ସେଠାରେ ଅଛି ଏମ୍ ଏଙ୍ଗେଲ, ଏଇ ଚିତ୍ର ଯେଉଁ ମୁଁ କହିବି, M angle ABP is equal to M angle PBC is equal to half of M angle ABC, ଯେଉଁଟାକି ଆମେ ଏଇ ଜିନିଷଟା ବର୍ତ୍ତମାନ ଜାଣିଛୁ 58 ଡିଗ୍ରୀ ବୋଲି। ତ ଏଇ ଦୁଇଟା ଆମେ ଜାଣି କାଢ଼ି ପାରିବା, ଆର ଅଧା କରିଦେବା। ଆମେ ଜାଣିଛୁ ଏଇଟା 58, ହାଫ୍ ସହିତ ନାହିଁ, ଖାଲି ଏମ୍ ଏଙ୍ଗେଲ ABC ହେଉଛି 58, ତ ହାଫ୍ କରିଦେଲେ ସେ ହେଇଯିବ 29। ତ ଏଇଟା ଗୋଟେ ଗୋଟେ 29 29 ହେବ। ତ ଆମକୁ ଯାହା ପଚାରିଛି, M angle PBC is equal to କେତେ ହେବ? ତ M angle PBC is equal to half of M angle ABC। ବର୍ତ୍ତମାନ କ'ଣ କରିବା? ହାଫ୍ ଗୁଣନ ୟା ବଦଳରେ ପିଲାମାନେ ଆମେ ପକାଇଦେବା ତାର ମୂଲ୍ୟ। ଦେଖ, ଆମର ବହିରେ ଦେଇ ଆମର କୋଶ୍ଚିନ୍ ଦେଇଛି ପିଲାମାନେ, ତାର ମୂଲ୍ୟ କେତେ ଦେଇଛି ଏଠାରେ? 58 ଡିଗ୍ରୀ ଦେଇଛି। ତ ସେଇ ମୂଲ୍ୟଟିକୁ ପକାଇଦେବା। ତ ପିଲାମାନେ କ'ଣ ହେବ? Half into 58 degree is equal to 29 degree. ଅତଏବ M angle PBC is equal to 29 degree. ତ ଇଏ ସରିଲା ପିଲାମାନେ ଆମର କୋଶ୍ଚିନ୍ ନମ୍ବର ଏ ବା ଚିତ୍ର ଏରେ ଥିବା ଯାହା ଯାହା ଦୁଇଟା କୋଶ୍ଚିନ୍। ତ ପିଲାମାନେ ଦେଖିବା 6 ନମ୍ବର ବିରେ କ'ଣ ଦେଇଛି। ଚିତ୍ର ବିରେ ତ ଦେଇଛି କ'ଣ ପିଲାମାନେ? କିଛି ଗୋଟେ କୋଣର ପରିମାଣ ଦେଇଛି, ଯେଉଁଟାକି ହେଉଛି ଏମ୍ ଏଙ୍ଗେଲ AOB ହେଉଛି 117 ଡିଗ୍ରୀ। ଏଠାରେ କ'ଣ ଜାଣିଛୁ ପିଲାମାନେ ଆମେ? ଏଠାରେ ଜାଣିଛୁ ଆମେ M angle AOB is equal to 117 degree। ପିଲାମାନେ ଦେଖିବା ଫାଷ୍ଟ ଏମ୍ ଏଙ୍ଗେଲ AOB କେଉଁଟା? AOB ପିଲାମାନେ ପୁରା କୋଣଟା ଦେଇଛି କେତେ? 117 ଡିଗ୍ରୀ। ଏ ପୁରା କୋଣଟା ଦେଇଛି 117 ଡିଗ୍ରୀ। ଏବଂ ଆଉ ଗୋଟେ ତଥ୍ୟ ଦେଇଛି, ଯେଉଁ ଖଣ୍ଡ ଖଣ୍ଡ କୋଣ ଯାକ, ଯେମିତିକି ଦେଖିଲେ ପିଲାମାନେ ଏଙ୍ଗେଲ AOP ଏ କୋଣ, ସେମିତି ପିଲାମାନେ ଦେଲା ଏମ୍ ଏଙ୍ଗେଲ POQ ଏ କୋଣ, ଏବଂ ପିଲାମାନେ ଦେଲା ଏମ୍ ଏଙ୍ଗେଲ QOB ଏଇ କୋଣ। ଏଇ ତିନୋଟି କୋଣ ପିଲାମାନେ କ'ଣ ଦେଇଛି ଏଠାରେ? ସମାନ ବୋଲି କହିଲା, ବା ୟାର ପରିମାଣ, ୟାର ପରିମାଣ, ୟାର ପରିମାଣ ସମାନ। ଏବଂ କ'ଣ କହିଲା ପିଲାମାନେ? M angle AOP is equal to M angle POQ is equal to M angle QOB। ଏଇ ଜିନିଷଟା ପିଲାମାନେ ଦେଇଛି ତଥ୍ୟ। ତ ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର ବୋଲି କହିଲା। ଏମ୍ ଏଙ୍ଗେଲ POQ କେତେ ପଚାରିଛି ଏବଂ ପଚାରିଛି ଏମ୍ ଏଙ୍ଗେଲ AOQ କେତେ, ସରି ପିଲାମାନେ, ପଚାରିଛି ଏମ୍ ଏଙ୍ଗେଲ AOQ କେତେ ପଚାରିଛି ଏବଂ ଏମ୍ ଏଙ୍ଗେଲ POB କେତେ ପଚାରିଛି। ପ୍ରତ୍ୟେକ କୋଣର ପରିମାଣ ପଚାରିନି, ସେ ଭିନ୍ନ ଭିନ୍ନ କୋଣର ପରିମାଣ ପଚାରିଛି। ଆମେ ସେ ଯାକ କାଢ଼ିବା। ତ ପିଲାମାନେ କରିବା କ'ଣ? ପ୍ରଥମେ ୟାକୁ ଦୁଇଟା ଉପାୟରେ କରିହେବ। ଆମେ ମୁଁ ବୀଜଗଣିତ ବା ଅଜ୍ଞାତ ରାଶିକୁ ପ୍ରୟୋଗ କରିକି ସମାଧାନ କରିବାକୁ ଚେଷ୍ଟା କରୁଛି। ତ ପିଲାମାନେ ଦେଖ, ସେ କହିଛି ଏଇ କୋଣର ପରିମାଣ ଯାହା, ୟାର ପରିମାଣ ତାହା, ୟାର ପରିମାଣ ତାହା। ତ ମୁଁ କ'ଣ କରିବି? ଏଇଟା is equal ଏଇଟା is equal ଏଇଟା is equal ମୁଁ ମନେ କରି ନେଇଯିବି ଏକ୍ସ। ତିନିଟା ଯାକ ପରିମାଣ ଯେହେତୁ ସମାନ, ତିନିଟା ଯାକ ମୁଁ ଏକ୍ସ ହିଁ ନେଉଛି। ତେବେ ମନେକର M angle AOP is equal to M angle POQ is equal to M angle QOB। ପିଲାମାନେ, ତିନିଟା କୋଣ ପରିମାଣ ସମାନ ଆମକୁ ଦତ୍ତରେ ଦେଇଛି। ମୁଁ କ'ଣ କରୁଛି? ତିନିଟା ଯାକକୁ ଏକ୍ସ ହିଁ ନେଉଛି। ମାନେ ଆର ଅର୍ଥ କ'ଣ ପିଲାମାନେ? ଚାରି ଏ ଗୋଟେ ଲାଇନ୍, ଏଇଟା ହେଉଛି ଗୋଟେ ଲାଇନ୍। ୟାର ଅର୍ଥ କ'ଣ ପିଲାମାନେ? AOP B X, POQ B X, QOB B X। ତିନିଟା ଯାକର ପରିମାଣ ସେଇ ଏକ୍ସ ହିଁ। ତ ବର୍ତ୍ତମାନ କରିବା କ'ଣ ପିଲାମାନେ? ଆମେ ଜାଣୁ ଏଠାରେ ପିଲାମାନେ ଦେଖ, ମୁଁ ଯଦି ଗୋଟେ ବଡ଼ କୋଣ ନେବି ଯେଉଁଟାର ପରିମାଣ ସେ ଦେଇଛି 117 ଡିଗ୍ରୀ, ତ ସେଇଟା କେଉଁଟା କେଉଁଟା ମିଶିକି ହେବ? ଏଇ ତିନିଟାକୁ ହିଁ ମିଶିକି ହେବ। ଆମେ ଜାଣୁ M angle AOB is equal to M angle AOP plus M angle POQ plus M angle QOB। ତ ପିଲାମାନେ ଏତିକି ଜିନିଷ ଆମେ ଜାଣୁ, ମାନେ ଏମ୍ ଏଙ୍ଗେଲ AOBଟା ପୁରାଟାର ପରିମାଣ AOP ସହ AOP plus POQ plus QOBର ପରିମାଣ ସହ ସମାନ। ତ ବର୍ତ୍ତମାନ ପିଲାମାନେ ଆମେ ଜାଣିଛୁ ଏଇ ସବୁ ଯାକର ପରିମାଣ କେତେ କେତେ ହେବ। ଆମେ ମନେକର ଆଗରୁ ନେଇଛୁ ଏକ୍ସ ଡିଗ୍ରୀ, ତ କ'ଣ କରିବା? ସବୁ ଯାକ ବଦଳରେ ଏକ୍ସ ଡିଗ୍ରୀ ପକାଇଦେବା। ତ ଏଠାରେ ପିଲାମାନେ ଆଉ କ'ଣ ଜାଣିଛୁ ଆମେ? ଏମ୍ ଏଙ୍ଗେଲ AOBର ପରିମାଣ ଜାଣିଛୁ। ପିଲାମାନେ କେତେ ଜାଣିଛୁ ପରିମାଣ ଟିକେ ଦେଖ ତ। ଏମ୍ ଏଙ୍ଗେଲର ପରିମାଣ ହେଉଛି 117 ଡିଗ୍ରୀ। ତ 117 ଡିଗ୍ରୀ is equal to ୟା ବଦଳରେ ପକାଇବା କେତେ? X degree plus M angle POQ ବଦଳରେ ପକାଇବା X degree plus M angle QOB ବଦଳରେ ପକାଇବା ସେଇ ଏକ୍ସ ଡିଗ୍ରୀ। କାହିଁକିନା ଆମେ ଆଉ ଟିକେ ପୂର୍ବରୁ ଦେଖିଲେ ସେ ତିନିଟା ଯାକର କୋଣର ପରିମାଣ ସମାନ, ଆଉ ସେଇଟା ହେଉଛି ଏକ୍ସ ସମାନ ବୋଲି ପିଲାମାନେ ବହିରେ ଦେଇଛି। ତ ବର୍ତ୍ତମାନ କ'ଣ କରିବା? ଦେଖ, ଏକ୍ସ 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 ଏଇ ତିନିଟା ଯାକ ହେଉଛନ୍ତି ସଦୃଶ ପଦ ଆଉ ମିଶି ପାରିବେ। ମିଶିଲେ ସେମାନେ କ'ଣ ହେବେ? 3x ହେବେ। ତ is equal to କ'ଣ ହେବ ପିଲାମାନେ? 3x। ଅତଏବ ବା ମୁଁ କ'ଣ ଜାଣିଲି ବର୍ତ୍ତମାନ? 3x is equal to 117 degree. ଯଦି ପିଲାମାନେ 3x is equal to 117 degree ହେବ, ତ ଏକ୍ସ is equal to କେତେ ଡିଗ୍ରୀ ହେବ?
ଦେଖ ପିଲାମାନେ, କ'ଣ କରିବା? 3 ଏକାନି ଗୁଣ ନେଇଛି, ସେପଟେ ଗଲେ ହରିଦେବ। ତ ଏକ୍ସ is equal କ'ଣ ହେବ ପିଲାମାନେ? 117/3। ୟାକୁ ହରାହରି କଲେ ପିଲାମାନେ କ'ଣ ଆସିବ ଆମର? 3 3 9, 2 ବଳକା 27, 3 9 27। ତ ପିଲାମାନେ, ଆମର ଗୋଟିଏ କୋଣ ବା ଏକ୍ସ is equal କେତେ ଆସିଲା? ଏକ୍ସ is equal to ଆସିଲା, ସରି ପିଲାମାନେ, ଏଠାରେ ମୁଁ 3 3 9 ବଦଳରେ 9 ଦେଖିଦେଲି। 3 3 9, 10 11, 2 ବଳକା 27, ଇଏ 3 9 27। ତ ଗୋଟେ ଗୋଟେ କୋଣ ପିଲାମାନେ କେତେ ଆସିଲା? ଗୋଟେ ଗୋଟେ କୋଣ ଆସିଲା 39 ଡିଗ୍ରୀ ଆସିଲା। ଗୋଟେ ଗୋଟେ କୋଣ ପିଲାମାନେ କେତେ ଆସିଲା? ଗୋଟେ ଗୋଟେ କୋଣ ଆସିଲା 39 ଡିଗ୍ରୀ। ତ ପିଲାମାନେ, ଆମେ କ'ଣ କ'ଣ ଜାଣିଛେ ଦେଖ। ଏକ୍ସର ଯଦି ପରିମାଣ ଜାଣିଦେଲେ, ତ ଏଇ ତିନୋଟି ଯାକ ପରିମାଣ ଏକ୍ସ ସହ ସମାନ ନା? ତା ଅର୍ଥ ଇଏ ବି 39, ଇଏ ବି 39 ଆଉ ଇଏ ବି 39 ହେବ। ତ ଆମେ କହିପାରିବା କ'ଣ? ଏଠାରେ ଏମ୍ ଏଙ୍ଗେଲ, ଏଇ ଚିତ୍ର ଦେଖିପାରିବ ତୁମେ, M angle AOP is equal to M angle POQ is equal to M angle QOB is equal to କେତେ ଡିଗ୍ରୀ ପିଲାମାନେ ହେବ? 39 ଡିଗ୍ରୀ। ଏଇଟା ଆମେ ଜାଣିଦେଲେ। ବର୍ତ୍ତମାନ ଦେଖିବା ପଚାରିଛି କ'ଣ। ପ୍ରଥମ ଜିନିଷ ପଚାରିଛି ଏମ୍ ଏଙ୍ଗେଲ POQ କେତେ? ଏମ୍ ଏଙ୍ଗେଲ POQ କେତେ? ପିଲାମାନେ ଦେଖ, ଭିତରେ ଅଛି କି POQ? POQ ଯେଉଁଟାକି ଏଇଟା ହେଉଛି ପିଲାମାନେ କେତେ? 39 ଡିଗ୍ରୀ। ତ ଲେଖିଦେବା M angle POQ is equal to 39 degree. ବର୍ତ୍ତମାନ ପଚରାଯାଇଛି ଏମ୍ ଏଙ୍ଗେଲ AOQ କେତେ? ଏମ୍ ଏଙ୍ଗେଲ AOQ। ପିଲାମାନେ ଦେଖ, ଏ ଚିତ୍ରରେ ଅଛି କି ଏମ୍ ଏଙ୍ଗେଲ AOQ? AOQ ଏଇଟା ନା ପୁରାଟା? ଆଚ୍ଛା ପିଲାମାନେ ଦେଖ, ପୁରାଟା କେଉଁ କେଉଁ ଦୁଇଟା କୋଣ ମିଶିକି ହେଉଛି? ଏ କୋଣ ଆଉ ଏ କୋଣ। ୟାର ପରିମାଣ ମୁଁ ଜାଣିଛି 39, ୟାର ପରିମାଣ ମଧ୍ୟ ଜାଣିଛି 39। ତ ଦୁଇଟା ଯାକ ମିଶାଇ ଦେଲେ କେତେ ହେଇଯିବ ପିଲାମାନେ? 78 ହେଇଯିବ, ଯାହା ହେବ ମିଶାଇଲା ପରେ। ତ ପିଲାମାନେ କ'ଣ କରିବା? M angle AOQ is equal to କ'ଣ କରିବା? M angle AOQ is equal to M angle AOP plus M angle POQ। M angle AOQ ପୁରାଟା କ'ଣ? ଏଇ ଦୁଇଟାର ସମଷ୍ଟି। ତ ସେଇଟାକୁ ଲେଖିଦେବା। ଆମେ ଧାରାରେ କରିବା ନା, ତ ପ୍ରପର ୱେରେ କରିବା। ତ ପିଲାମାନେ ଦେଖିବା, ଏଇ ଦୁଇଟାର କୋଣର ପରିମାଣ ଆମେ ଜାଣିଛୁ କେତେ? 39 plus 39 is equal to 78 degree, ଯେଉଁଟାକି 78 ଡିଗ୍ରୀ। ପୁରାଟାର ପରିମାଣ ଆସିଲା 78 ଡିଗ୍ରୀ ଆମର। ସେହିପରି ପିଲାମାନେ, ଆମର ଶେଷ ପ୍ରଶ୍ନ ପଚାରିଛି, ଏମ୍ ଏଙ୍ଗେଲ POB ର ପରିମାଣ ବି ନିର୍ଣ୍ଣୟ କର। ଏମ୍ ଏଙ୍ଗେଲ POB ର ପରିମାଣ ନିର୍ଣ୍ଣୟ କର। ପିଲାମାନେ ଦେଖ, ଚିତ୍ରରେ ତୁମେ ଦେଖିପାରୁଥିବ M angle POB, POB ଏଇ ପୁରା କୋଣଟା। ଆଚ୍ଛା, ଏ କୋଣଟା ବି ସେମିତି ଦୁଇଟା କୋଣକୁ ନେଇକି ତିଆରି, ଯେଉଁଟା ଗୋଟେ ଏଇଟା ଆଉ ଗୋଟେ ଏଇଟା। ତ ଏଇ ପୁରା କୋଣଟା କ'ଣ ହେବ? ଏଇ ଦୁଇଟାର ସମଷ୍ଟି। M angle POB is equal to M angle POQ plus M angle QOB। ଦୁଇଟା କୋଣକୁ ମିଶାଇ ଦେବା। ଆଉ ଦୁଇଟା କୋଣର ପରିମାଣ ମୁଁ ଜାଣିଛି। ଏଇଟା ଜାଣିଥିଲି 39, ଏଇ ମଧ୍ୟ ଜାଣିଛି 39। ଟିକେ ପୂର୍ବରୁ ଦେଖେଇଛି ମୁଁ ଏଇଠି, ସବୁ ଯାକ କୋଣର ପରିମାଣ 39, ଯେଉଁ ଭାଗ ଭାଗ ଯାକର। ତ ଏଇ ଦୁଇଟା ପିଲାମାନେ ମିଶିକି କେତେ ହେବ? 39 degree plus 39 degree is equal to କେତେ ହେବ ପିଲାମାନେ? ସେଇ 78 ଡିଗ୍ରୀ ହେବ। ତା ଅର୍ଥ ଏଇଟା ମଧ୍ୟ 78, ଏଇଟା ମଧ୍ୟ 78 ଡିଗ୍ରୀ ହେବ। ତ ପିଲାମାନେ, ଆମର 6 ନମ୍ବର ସରିଯାଇଛି। ବର୍ତ୍ତମାନ ଦେଖିବା 7 ନମ୍ବର। ବର୍ତ୍ତମାନ ଦେଖିବା ପିଲାମାନେ, ଆମର 7 ନମ୍ବର କୋଶ୍ଚିନ୍ ଦେଇଛି, ଚିତ୍ର ଦ୍ୱାରା ବୁଝାଅ। ଯାହା ଯାହା ସେ ଦେଇଛି ଟର୍ମ ଗୁଡ଼ିକ, ସେଇ ଟର୍ମ ଗୁଡ଼ିକ ତୁମେ ସବୁ ଚିତ୍ର ଦ୍ୱାରା ବୁଝିବାକୁ ସେ କହିଛି। ତ ପ୍ରଥମ କୋଶ୍ଚିନ୍ ଦେଲା ପ୍ରତୀପ କୋଣ। ତ ପିଲାମାନେ, ପ୍ରତୀପ କୋଣ କ'ଣ ଆମେ ଜାଣିଛୁ। ପ୍ରତୀପ କୋଣ କ'ଣ ଆମେ ସଂଜ୍ଞା ମଧ୍ୟ ଜାଣିଛୁ। ସଂଜ୍ଞା ହେବ କ'ଣ ପିଲାମାନେ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ଗୋଟିଏ କୋଣ ସହିତ ସନ୍ନିହିତ ହୋଇନଥିବା କୋଣଟି ସେହି କୋଣର ପ୍ରତୀପ କୋଣ। ତ ସେଇ ଜିନିଷଟାକୁ ଖାଲି ଚିତ୍ର ଦ୍ୱାରା ଚିତ୍ର କରିଦେବା ଏବଂ ତା ବିଷୟରେ କିଛି ଅଳ୍ପ ଲେଖିଦେବା। ପୁରା ସଂଜ୍ଞା ଲେଖିବାକୁ ସିଏ ଏଥିରେ ପଚରାଯାଉ ନାହିଁ। ତ ପିଲାମାନେ, ଚିତ୍ର କ'ଣ ଏମିତି ହେବ? ଏଇଭଳି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି ଗୋଟିଏ ବିନ୍ଦୁରେ। ମନେକର ବିନ୍ଦୁର ନାଁ ଓ ହଉ। ସରଳ ରେଖା ମନେକର ଦୁଇଟା AB ଓ CD ହଉ। ତ ଏଠାରେ ପିଲାମାନେ କ'ଣ, ଏଠାରେ AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣ ମଧ୍ୟରୁ କେଉଁ କେଉଁ ପିଲାମାନେ ପ୍ରତୀପ କୋଣ ହେବେ? ଚାରୋଟି କୋଣ ମଧ୍ୟରୁ M angle A, sorry, M ରହିବନି, କାହିଁକିନା ଆମେ ପରିମାଣ ଏଠି ଡିସ୍କସନ୍ କରୁନୁ, ଆମେ ପ୍ରତୀପ କୋଣ କେଉଁ ଗୁଡ଼ିକ ପଚାରୁଛୁ, ମାନେ କୋଣର ନାମ ପଚାରୁଛୁ। ତ ଏମ୍ ରହିବା ଦରକାର ନାହିଁ। କେବଳ ରହିବ କ'ଣ ପିଲାମାନେ? ଏଙ୍ଗେଲ AOD ଓ ଏଙ୍ଗେଲ COB, ଏ ଗୋଟେ ହେଉଛନ୍ତି ପ୍ରତୀପ ଯୋଡ଼ା। ଏବଂ ଆଉ ଗୋଟେ ପିଲାମାନେ କିଏ ଯୋଡ଼ା ହେବେ? AOD, COB, ଏ କୋଣ ଦୁଇଟା ସରିଲା। ଆଉ ଦୁଇଟା ପିଲାମାନେ କେଉଁଟା ଅଛି? ଏଟାକୁ ଏଇଟା। ତ ଉପରଟା କ'ଣ ପିଲାମାନେ କ'ଣ ହେବ? ଏଙ୍ଗେଲ AOC ଓ ଏଙ୍ଗେଲ DOB ପରସ୍ପର ପ୍ରତୀପ ଯୋଡ଼ା ବା ପ୍ରତୀପ କୋଣ।
ତ ପିଲାମାନେ, ଏଇଟା ହେଲା ଆମର ପ୍ରଥମ କୋଶ୍ଚିନ୍ ଏ, ପ୍ରତିପ କୋଣ କାହାକୁ କହନ୍ତି। ପିଲାମାନେ, ସେପରି ଦେଖିବା ଦ୍ୱିତୀୟଟା ସନ୍ନିହିତ କୋଣ, ବି ସନ୍ନିହିତ କୋଣ। ତ ପିଲାମାନେ, ସନ୍ନିହିତ କୋଣ ମାନେ ଆମେ କ'ଣ ଜାଣିଛୁ? ସାଧାରଣତଃ ସନ୍ନିହିତ କୋଣ ମାନେ କ'ଣ ହେଇଥିବେ? ସେମାନେ ଏମିତି ଲାଗି ଲାଗିଥିବେ, ଏମିତି ଏଇଭଳିଆ ଲାଗି ଲାଗିଥିବେ ଦୁଇଟା କୋଣ। ତ ଗୋଟିଏ ସାଧାରଣ ବାହୁ ଥିବ ଏବଂ ଦୁଇ ସାଇଡ଼୍ରେ ଦୁଇଟି କୋଣ ହେଇଥିବେ। ଏଇଭଳି ଜିନିଷ ହିଁ ଆମେ ମୁଖ୍ୟତଃ ଖୋଜିବା। ଗୋଟିଏ ସାଧାରଣ ବାହୁ ଥିବ ଓ ଦୁଇ ସାଇଡ଼୍ରେ ଦୁଇଟି କୋଣ ଥିବେ, ତାକୁ ସନ୍ନିହିତ ବାହୁ, ସନ୍ନିହିତ କୋଣ ଦୁଇଟା ବୋଲି କହିବା। ତ ଚିତ୍ର ଦ୍ୱାରା କିପରି ଦର୍ଶାଇବା? ଆମେ ସରଳରେଖା ନେବାନି, ସରଳରେଖା ହେଲେ ସନ୍ନିହିତ ପରିପୂରକ ହେଇଯିବ। ତ ମନ ଇଚ୍ଛା ନେଇଯିବା, ମନେକର ଏମିତି ନେଇଯିବା, ଗୋଟେ କୋଣ, ଗୋଟେ ସ୍ଥୂଳ କୋଣ ନେଇଯିବା ଏବଂ ତାକୁ ଗୋଟେ ରଶ୍ମି ମାନେ କିଛି ଭାଗ କରୁଛି ଦୁଇ ଭାଗରେ। ତ ଓ ଏ ବି ସି। ତ ଏଠାରେ ଦୁଇଟା କୋଣ, ଗୋଟେ ହେଉଛି ଏଙ୍ଗେଲ ଏ ଓ ବି ଓ ଗୋଟେ ହେଉଛି କ'ଣ ଏଙ୍ଗେଲ ବି ଓ ସି, ପରସ୍ପର ସନ୍ନିହିତ। କାହିଁକି? ଗୋଟିଏ ବାହୁ ଅଛି, ଗୋଟିଏ ସାଧାରଣ ବିନ୍ଦୁ ଓ ଦୁଇ ସାଇଡ଼୍ରେ ଦୁଇଟା କୋଣ ଅଛି। ତ ଏଠାରେ ଏଙ୍ଗେଲ ଏ ଓ ବି ଓ ଏଙ୍ଗେଲ ବି ଓ ସି ପରସ୍ପର ସନ୍ନିହିତ। ଏଠାରେ ଦୁଇଟା କୋଣ ପରସ୍ପର ସନ୍ନିହିତ, ବାସ୍ ଏତିକି, ଆଉ କିଛି ଲେଖିବା ଦରକାର ନାହିଁ। ସେହିପରି ପିଲାମାନେ, 3 ନମ୍ବର ଦେଖିବା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ପାଇଁ ଚିତ୍ର କ'ଣ ପିଲାମାନେ? ଏଇଭଳି ଚିତ୍ର ହେବ। ଯେକୌଣସି ଗୋଟେ ରେଖା ଟାଣିଦେବା ଆଉ ସେଇଠି କ'ଣ କରିବା ପିଲାମାନେ? ରେଖା କାହିଁ ଟାଣିବା? କାହିଁକି ସେମାନେ ପରିପୂରକ ପଚାରିଛି। ତ ଏ ଦୁଇଟା କୋଣ ମିଶିଲେ ପରିପୂରକ, ସେଥିପାଇଁ ଏ ହେବ 180 ଡିଗ୍ରୀ। ତ ପିଲାମାନେ ଦେଖ, କରିବା କ'ଣ? ଏଠାରେ ନାଁ ଦେଇଦେବା ଏ ବି ଓ ପି। ଏଠାରେ ଏ ବି ସରଳରେଖା ଓ ଓ ପି ରଶ୍ମି ମଧ୍ୟରେ, ଏ ବି ସରଳରେଖା ଓ ଓ ପି ରଶ୍ମି ମଧ୍ୟରେ, ଏଇ ଦୁଇଟା ପିଲାମାନେ ଦେଖ, ସରଳରେଖା ଓ ରଶ୍ମି ମଧ୍ୟରେ କ'ଣ କ'ଣ ଆମେ ଜାଣିଛୁ? ମାନେ ଗୋଟିଏ ହିଁ ସାଧାରଣ ବିନ୍ଦୁ ଅଛି। କିଏ ପିଲାମାନେ? ଓ ପି ସରଳରେଖା ଓ ଏ ବି ରଶ୍ମି ମଧ୍ୟରେ ସେ ହେଉଛି ଓ। ଗୋଟିଏ ବିନ୍ଦୁ, ଗୋଟିଏ ସାଧାରଣ ବିନ୍ଦୁ ଓ। ଏବଂ ପିଲାମାନେ କୋଣ ଦୁଇଟା ପିଲାମାନେ କିଏ କିଏ ହେବ? ଯେଉଁଟା ଦୁଇଟା ମିଶି, ଯେଉଁଟା ଦୁଇଟା ସନ୍ନିହିତ। ପ୍ରଥମେ ଦେଖିବା, ଦେଖ ଏଇ କୋଣ ଆଉ ଏଇ କୋଣ, ଗୋଟିଏ ସାଧାରଣ ବାହୁ ଅଛି, ସାଧାରଣ ଶୀର୍ଷ ଗୋଟିଏ, ଦୁଇ ସାଇଡ଼୍ରେ ଦୁଇଟା କୋଣ ରହିଲେ ତ ସନ୍ନିହିତ ଏମାନେ, ଏବଂ ପରସ୍ପର ମିଶିଲେ 180 ଡିଗ୍ରୀ ବା ଗୋଟିଏ ସରଳ କୋଣ ତିଆରି କରୁଛନ୍ତି। ଯଦି ସରଳ କୋଣ ତିଆରି କରୁଥିବେ ସେମାନଙ୍କୁ କୁହାଯିବ ପିଲାମାନେ କ'ଣ? ସରଳ ଯୋଡ଼ି ବୋଲି କୁହାଯିବ। ତ ଦେଖ, ସରଳ କୋଣ ତିଆରି କରୁଛନ୍ତି କି ଏ ଦୁଇଟା ମିଶିଲେ 180 ଡିଗ୍ରୀ ହେଉଛନ୍ତି। ତ ଏବଂ କିଏ କିଏ ସବୁ ପିଲାମାନେ ସନ୍ନିହିତ ପରିପୂରକ ହେବେ ଏଠାରେ? ଏଠାରେ ଏମ୍ ଏଙ୍ଗେଲ, ସରି ଏମ୍ ରହିବନି ପୁଣି ଆଉଥରେ, ଏଙ୍ଗେଲ ପି ଓ ଏ ଓ ଏଙ୍ଗେଲ ପି ଓ ବି ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତ ପିଲାମାନେ ବର୍ତ୍ତମାନ ଦେଖିବା 8 ନମ୍ବର କୋଶ୍ଚିନ୍, କାହାକୁ କୁହନ୍ତି ବୁଝାଇ ଲେଖ। ତ କେବଳ ସଂଜ୍ଞା ପଚାରୁଛି, ସଂଜ୍ଞା ହିଁ କହିବା ଦରକାର। ତ କ'ଣ କହିବା? ଅନୁପୂରକ ପରିପୂରକ କ'ଣ? ତ ଅନୁପୂରକ କ'ଣ କାହାକୁ କହିବା? ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି, ଅନୁପୂରକ ପାଇଁ କ'ଣ ଦରକାର ପିଲାମାନେ? ଅନୁପୂରକ ପାଇଁ କ'ଣ ଦରକାର? 90 ଡିଗ୍ରୀ ହେବ। ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ସେ ଦୁଇଟି କୋଣ ପରସ୍ପର ଅନୁପୂରକ। ତ ପିଲାମାନେ ଅନୁପୂରକ ମାନେ ଜାଣିପାରିଲ, ଦୁଇଟା କୋଣର ପରିମାଣ ସମଷ୍ଟି କ'ଣ ହେଇଥିବ? ମିଶିଲେ 90 ଡିଗ୍ରୀ ହେଉଥିବ, ଏହାକୁ ଅନୁପୂରକ କୋଣ କୁହାଯିବ। ତ ବର୍ତ୍ତମାନ ପିଲାମାନେ 2 ନମ୍ବରକୁ ଆସିବା, ପରିପୂରକ କୋଣ କାହାକୁ କହିବା? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଥିବ। ତ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ବା କୋଣର ସମଷ୍ଟି 180 ଡିଗ୍ରୀ, ପରିମାଣର ତ ପରିମାଣ ସମଷ୍ଟି 180 ଡିଗ୍ରୀ, ସେ ଦୁଇଟି କୋଣକୁ କ'ଣ କୁହାଯିବ ପିଲାମାନେ? ପରସ୍ପର ପରିପୂରକ କୁହାଯିବ। ପରସ୍ପର ପରିପୂରକ କୁହାଯିବ। ବର୍ତ୍ତମାନ ଦେଖିବା ପିଲାମାନେ ଆଉ କ'ଣ ଦେଲା? କ'ଣ ଦେଲା? କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ। ତ ପିଲାମାନେ କୋଣର ଅନ୍ତର୍ଦେଶ ପାଇଁ ଆମେ କ'ଣ କରିବା? ଗୋଟେ ଉଦାହରଣ ନେଇକି ହିଁ ସହଜରେ ବୁଝେଇ ହେବ, କୋଣ ଉଦାହରଣ ନେଇକି ହିଁ ସଂଜ୍ଞାର ଲେଖାଯାଇପାରିବ।
ତ କୋଣର ଅନ୍ତର୍ଦେଶ କ'ଣ ପିଲାମାନେ? ତ ଆମେ ଜାଣିଛୁ, ମୁଁ ଚିତ୍ର କରିଦେଉଛି, କିନ୍ତୁ ତୁମକୁ ଯେତେବେଳେ କରିବ ଚିତ୍ର କରିବା ଦରକାର ନାହିଁ ଖାତାରେ। ତ 8 ନମ୍ବରର ବି, କାହିଁକିନା ସେ କିଛି କହିନି ଚିତ୍ର କରିକି ବୁଝିବା ପାଇଁ। ତ କୋଣ ଗୋଟେ ଲେଖିଦେଲେ ଏଠାରେ, ନାଁ ହେଉଛି ABC। Angle, ଯଦି ଗୋଟିଏ କୋଣ ଏଙ୍ଗେଲ ABC ହୁଏ, ତେବେ ଯଦି ଗୋଟେ କୋଣ ଏଙ୍ଗେଲ ABC ହେବ, ତେବେ AB ବାହୁର ସି ପାର୍ଶ୍ୱ ଓ AB ବାହୁର ସି ପାର୍ଶ୍ୱ ଓ BC ବାହୁର ଏ ପାର୍ଶ୍ୱରେ ଥିବା ସାଧାରଣ ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ତ ପିଲାମାନେ, ଆଉଥରେ କହିଦେଉଛି କୋଣର ଅନ୍ତର୍ଦେଶ କିପରି ଗଠିତ ହେବ। ତ ଏଇଠି ବା ଏଇ କୋଣରେ ଏଙ୍ଗେଲ ABCରେ ABର ସି ପାର୍ଶ୍ୱ ଏବଂ BCର ଏ ପାର୍ଶ୍ୱରେ ସାଧାରଣ ଭାବେ ଥିବା ଅଂଶକୁ ନେଇ ବା ସାଧାରଣ ଭାବରେ ଥିବା ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଆଉ ସେ ବିନ୍ଦୁ ଗୁଡ଼ିକୁ ପିଲାମାନେ କ'ଣ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ସେହିପରି ପିଲାମାନେ, କୋଣର ବହିର୍ଦେଶ କ'ଣ ହେବ? ଯେଉଁ ବିନ୍ଦୁ ଗୁଡ଼ିକ, 2 ନମ୍ବରଟା କୋଣର ବହିର୍ଦେଶ, ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶରେ କିମ୍ବା କୋଣ ଉପରିସ୍ଥ ନଥାନ୍ତି ବା ନଥାଏ, ସେହି ବିନ୍ଦୁ ଗୁଡ଼ିକୁ ନେଇ କୋଣର ବହିର୍ଦେଶ ଗଠିତ। ବା ଆମେ କହିପାରିବା ସେହି ବିନ୍ଦୁ ଗୁଡ଼ିକର ସମଷ୍ଟି କୋଣର ବହିର୍ଦେଶ ବା ସେହି ବିନ୍ଦୁ ଗୁଡ଼ିକର ସେଟ୍କୁ କୋଣର ବହିର୍ଦେଶ କୁହାଯାଏ। ତ ପିଲାମାନେ, ଅନ୍ତର୍ଦେଶ ଓ ବହିର୍ଦେଶ ସରିଲା। ବର୍ତ୍ତମାନ ଆମର 8 ନମ୍ବର ସରିଲା। ବର୍ତ୍ତମାନ ପିଲାମାନେ ଦେଖିବା 9 ନମ୍ବରର ବିଟ୍ 1 କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? OC ରଶ୍ମି ଓ AB ସରଳରେଖା, ଯେଉଁଟାକି ଆମେ ଟିକେ ପୂର୍ବରୁ ସନ୍ନିହିତ ପରିପୂରକରେ କଲେ। ତ AB ହେଉଛି ସରଳରେଖା ଓ OC ରଶ୍ମିର ସାଧାରଣ ବିନ୍ଦୁ ହେଉଛି ଓ। ତ ପିଲାମାନେ, ଚିତ୍ରଟିକୁ ପ୍ରଥମେ କରିଦେବା। ଇଏ ହେଉଛି AB ସରଳରେଖା ଏବଂ ଗୋଟେ ରଶ୍ମି ହେଉଛି ପିଲାମାନେ OC ରଶ୍ମି। ତ OC ରଶ୍ମି ଆମେ ଏଇଠି କାହିଁ ଓ ନେଲେ? କାହିଁକିନା ସେ କହିଛି AB ଓ OCର ସାଧାରଣ ବିନ୍ଦୁ ଗୋଟିଏ ହିଁ ହେଉଛି ଓ, ଯେଉଁଟାକି ଆମେ ସେଇଟା ନେଲେ। ତ ବର୍ତ୍ତମାନ କ'ଣ କହିଛି ପିଲାମାନେ? ବିଟ୍ 1 ଦେଇଛି M angle AOC is equal to 2x, M angle AOC is equal to 2x। ପିଲାମାନେ ଦେଖ ଚିତ୍ରରେ M angle AOC is equal to କ'ଣ ଦେଲା ପିଲାମାନେ? ଏଇଟା 2x ଦେଲା। ସେହିପରି ଆଉ କ'ଣ ଦେଲା? M angle BOC is equal to 3x, M angle BOC is equal to ପିଲାମାନେ 3x। ତ ପୁରା ଲାଷ୍ଟକୁ ଦେଖିବା, କୋଶ୍ଚିନ୍ ଦେଇଛି କ'ଣ? ତେବେ ଏକ୍ସର ମାନ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କର। ତ ଆମକୁ ଦରକାର କ'ଣ? ଏକ୍ସ। ତ ଦେଲା ପିଲାମାନେ କ'ଣ? BOC is equal 3x, M angle BOC is equal to 3x। ତେବେ ଏକ୍ସ is equal to କେତେ, ଏଇ ଜିନିଷ ଆମକୁ ପଚରାଯାଇଛି। ତ ପିଲାମାନେ, ଆମେ ଅର୍ଥ ଆର ଏକ୍ସର ମୂଲ୍ୟ ଆମେ ନିରୂପଣ କରିବା। ତ ଚିତ୍ର ଦେଖିଲେ ଆମେ ଜାଣିପାରୁଛୁ ଏଇ ଦୁଇଟା କ'ଣ ପିଲାମାନେ କ'ଣ, ଯେହେତୁ ଗୋଟେ ସରଳ ରେଖା ସୃଷ୍ଟି କରନ୍ତି ମିଶିକି, ଦୁଇଟା ଯାକ ପରସ୍ପର ସରଳ ଯୋଡ଼ି। ଆଉ ଯେହେତୁ ସରଳ ଯୋଡ଼ି, ଆକୁ ଆମେ ଅନ୍ୟ ନାମରେ କହିପାରିବା ସନ୍ନିହିତ ପରିପୂରକ ବୋଲି ମଧ୍ୟ କହିପାରିବା। ଯଦି ସେମାନେ ସନ୍ନିହିତ ପରିପୂରକ, ତ ଦୁଇଟା କୋଣର ପରିମାଣର ସମଷ୍ଟି ପିଲାମାନେ କେତେ ହେବ? କେତେ ହେଲେ ପରିପୂରକ ହେବେ? ତ 180 ହେବ। ତ ଏ ଦୁଇଟା କୋଣ ମିଶିକି କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ। ତ ଆମକୁ ଗୋଟେ କ୍ଲୁ ମିଳିଗଲା, ଏ ଦୁଇଟା କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ବର୍ତ୍ତମାନ ଦେଖିବା କ'ଣ, ଆମେ ଏଠାରେ ଲେଖିଦେବା। ସଦାବେଳେ ଜ୍ୟାମିତିର ପିଲାମାନେ ପୁରା ଡେସ୍କ୍ରାଇବ୍ କରି ଲେଖୁଥିବ, ଯାହା ଚିତ୍ର ଦେଇଛି, ଯାହା ଆମେ କୋଶ୍ଚିନ୍ ଦେଇଛି, ସବୁଯାକ ଟିକେ ଲେଖିଦେଉଥିବ ଡିଟେଲ୍। ଏଠାରେ ଏମ୍ ଆଙ୍ଗେଲ AOC କେତେ ପିଲାମାନେ? 2 M angle AOC ଓ ଏମ୍ ଆଙ୍ଗେଲ BOC ପରସ୍ପର କ'ଣ ପିଲାମାନେ? ସନ୍ନିହିତ ପରିପୂରକ। ତ ଏଠାରେ AOC ଓ BOC ସନ୍ନିହିତ ପରିପୂରକ, ତାର ଅର୍ଥ ବା ତା ମାନେ କ'ଣ ପିଲାମାନେ? ଆମେ କହିପାରିବା ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ତା ମାନେ M angle AOC Plus M angle BOC is equal to କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ। ଆଉ ଏଇ ଦୁଇଟା କୋଣ ଯଦି ମିଶିକି 180 ଡିଗ୍ରୀ ହେଉଥିବ, ଆମେ ଗୋଟେ ଗୋଟେକୁ କାଟି ଦେଇପାରିବା। ପିଲାମାନେ ଦେଖ, ଏଇଟା ଆମେ ଜାଣିଛୁ ଦତ୍ତ କ'ଣ ଦେଇଛି ବା କୋଶ୍ଚିନ୍ରେ କ'ଣ ଦେଇଛି? AOC ଦେଇଛି 2x, ଯେଉଁଟାକି ଆମେ ଦେଖିପାରୁଥିବା ଏଇଟା 2x। ତ 2x plus BOC ପିଲାମାନେ ଦେଇଛି କେତେ? ଦେଇଛି 3x is equal to 180 degree। ତ 2x plus 3x ପିଲାମାନେ କେତେ ହେଇଯିବ? 5x is equal to 180। ତ x is equal to କ'ଣ ହେବ? 180 divided by 5। ପିଲାମାନେ, ଆକୁ ହରିଦେଲେ ଆମର ଉତ୍ତର ପଳେଇ ଆସିବ। ତ କ'ଣ ହେବ ପିଲାମାନେ ଆମର ଉତ୍ତର? ଦେଖ, 5କୁ 180ରେ ହରିବା ତ 5 ଦୁଗୁଣେ 5 ତିରି 15, କେତେ ବଳକା ହେଲା ପିଲାମାନେ? 3 ବଳକା ହେଲା 30, 5 ଚଉକ 30। ତ ଉତ୍ତର ଆମର ଆସିଲା କେତେ? 36 ଡିଗ୍ରୀ। ଅତଏବ ଏଠାରେ ଏକ୍ସ is equal to କେତେ ଆସିଲା? ଏକ୍ସ is equal to ଆସିଲା 36 ଡିଗ୍ରୀ। ତ ପିଲାମାନେ, ଆମ ପ୍ରଥମ କୋଶ୍ଚିନ୍ର ଉତ୍ତର ଆସିଲା ଏକ୍ସ is equal to 36 degree। ବର୍ତ୍ତମାନ ଦେଖିବା ପିଲାମାନେ ବିଟ୍ 2। ବିଟ୍ 2 କ'ଣ ଦେଇଛି ପିଲାମାନେ? ଚିତ୍ରଟା କରିଦେଉଛି ସେଇଭଳି ହିଁ, ସେଇ ଚିତ୍ର ହିଁ। ତ କହିଛି କ'ଣ ଏଠାରେ? AB ହେଉଛି ସରଳ ରେଖା ଓ OC ହେଉଛି ରଶ୍ମି। ମୁଁ ଯେତେବେଳେ ଏପଟେ ଦେଇଥିଲି, ଏପଟେ ଦେଇଥିଲି, ବର୍ତ୍ତମାନ କିଛି ଅସୁବିଧା ନାହିଁ, ତୁମେ ଯେଉଁପଟେ ଦେଲେ ବି ଚଳିବ। OC ରଶ୍ମି। ତ ଏଠାରେ କ'ଣ କହୁଛି ପିଲାମାନେ? ବିଟ୍ 2 କାହାର ପରିମାଣ କ'ଣ ଦେଇଛି? ଏମ୍ ଏଙ୍ଗେଲ AOC ଦେଇଛି ଏକ୍ସ ପ୍ଲସ୍ 20 ଡିଗ୍ରୀ। ଏମ୍ ଏଙ୍ଗେଲ AOC ଦେଇଛି ପିଲାମାନେ କ'ଣ? ଏକ୍ସ ପ୍ଲସ୍ 20 ଡିଗ୍ରୀ, ଏତିକି ଡିଗ୍ରୀ ପୁରା ଦେଇଛି। ଏମ୍ ଏଙ୍ଗେଲ AOC ପିଲାମାନେ କେଉଁଟା ଦେଇଛି? ତାର ଅର୍ଥ ଏଇଟା ଦେଇଛି ଏକ୍ସ ପ୍ଲସ୍ 20 ଡିଗ୍ରୀ। ତାପରେ ଦେଖିବା ପିଲାମାନେ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି M angle BOC is equal to 3x minus 8 degree। M angle BOC is equal to 3x minus 8 degree। ତାର ଅର୍ଥ BOC ମାନେ ଏଇଟା ଦେଇଛି 3x minus 8 degree। ତ ପିଲାମାନେ, ଯେମିତି ପୂର୍ବଟା କରିଥିଲେ, ଏଇଟା ମଧ୍ୟ ସେମିତି କରିବା। ଆମେ ଜାଣିଛୁ ଦୁଇଟା କୋଣ ମିଶିକି କେତେ ପିଲାମାନେ ହେବ ଏଠାରେ? ଏଇ ଦୁଇଟା କୋଣ ମିଶିକି ହେବେ 180 ଡିଗ୍ରୀ, ଯେହେତୁ ଏମାନେ ସନ୍ନିହିତ ପରିପୂରକ। ତ ଲେଖିଦେବା ଏଠାରେ M angle AOC, sorry, angle AOC ଓ ଏଙ୍ଗେଲ BOC ପରସ୍ପର ସନ୍ନିହିତ ପରିପୂରକ। ପରସ୍ପର ସନ୍ନିହିତ ପରିପୂରକ। ତେଣୁ କ'ଣ ହେବ? ଏ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ। ତ ଏକ୍ସ ପ୍ଲସ୍ 20 degree plus 3x minus 8 degree is equal to 180 degree। ଆକୁ ପିଲାମାନେ ସରଳ କରିଦେବା। ପ୍ରଥମେ ଏକ୍ସ 3x ବା ବୀଜଗଣିତ ବା ଅଜ୍ଞାତ ରାଶିମାନଙ୍କୁ ଗୋଟେ ପଟ ରଖିବା, ସଂଖ୍ୟା ପଦମାନଙ୍କୁ ଗୋଟେ ପଟ ରଖିବା। ତ କ'ଣ ହେଇଯିବ ଏଇଟା? ଏକ୍ସ ପ୍ଲସ୍ 20 ପ୍ଲସ୍ 3x minus 8 is equal to 180। ତ ପିଲାମାନେ, ଏଠାରେ କ'ଣ ହେବ? ଏକ୍ସ ଆଉ 3x ମିଶିଲେ କେତେ ହେଇଯିବ ପିଲାମାନେ? 4x plus 20ରୁ ମାଇନସ୍ 8 ଗଲେ ଇଏ ହେଇଯିବ 12 is equal to 180 degree। ତ 4x ଏପଟେ ଥାଉ, 12ଟାକୁ ସେପଟେ ନେଇଯିବା। 4x is equal to କେତେ ହେବ? 180 ମାଇନସ୍ 12, ଯେଉଁଟା ହେଇଯିବ ପିଲାମାନେ କ'ଣ? 168 ଡିଗ୍ରୀ ହେଇଯିବ। ତ 4x ପିଲାମାନେ ଏଠାରେ ହେଇଗଲା କେତେ? 4x ହେଇଗଲା 168 ଡିଗ୍ରୀ। ତ ଏକ୍ସ is equal କେତେ ହେବ? 168 ଡିଗ୍ରୀ ବାଇ 4, 4 ଚଉ 16, 4 ଦୁଗୁଣେ 8, ତ 42 ଡିଗ୍ରୀ ଆସିଲା। ଆମର ଗୋଟେ ଗୋଟେ କୋଣ ପିଲାମାନେ କେତେ ଆସିଲା ବା ଏକ୍ସର ପରିମାଣ କେତେ ଆସିଲା? 42 ଡିଗ୍ରୀ। ଅତଏବ ଏକ୍ସର ପରିମାଣ 42 ଡିଗ୍ରୀ। ପିଲାମାନେ, ସହଜ, କିଛି ଅସୁବିଧା ନାହିଁ। ତ ସେହିପରି ପିଲାମାନେ 10 ନମ୍ବରଟିକୁ କରିବା। ତ ପିଲାମାନେ, 10 ନମ୍ବର ଦେଇଛି ଆମକୁ, ଗୋଟେ ଚିତ୍ର ଦେଇଛି। ଚିତ୍ରଟିକୁ ମୁଁ ଏଠାରେ କରିଦେଉଛି, ଦେଖିବା ପିଲାମାନେ। ଏଠାରେ ଦେଇଛି ଏମ୍ ଏଙ୍ଗେଲ AOE ହେଉଛି 2x degree। M angle AOE ହେଉଛି 2x degree। ପ୍ରଥମେ ମୁଁ କୋଶ୍ଚିନ୍ ଲେଖିଦେଉ, ତାପରେ ବୁଝେଇଦେବି। ଏମ୍ ଏଙ୍ଗେଲ DOF ହେଉଛି 3y degree। M angle DOF ହେଉଛି ପିଲାମାନେ କେତେ? 3y degree। ଦେଖ ପିଲାମାନେ, ସରି, ଏଇଟା ବି 2x degree, ଏ 2y degree, ଇଏ ବି 3y degree. ଏବଂ ଏମ୍ ଏଙ୍ଗେଲ BOC ହେଉଛି ପିଲାମାନେ 5y degree। M angle BOC ହେଉଛି 5y degree। ପିଲାମାନେ, ତିନିଟା କୋଣ ଦେଲା, ତିନିଟାର କୋଣ ପରିମାଣ କେମିତି ଦେଇଛି? ତିନିଟା କୋଣର ପରିମାଣ ଦେଇଛି ଆମକୁ ୱାଇ ବା ଅଜ୍ଞାତ ରାଶି ଆକାରରେ ଦେଇଛି, ମୂଲ୍ୟ ଦେଇନି କୌଣସି ବି କୋଣର। ଏବଂ କହିଛି କ'ଣ? ୱାଇର ମାନ ସ୍ଥିର କର, ୱାଇ is equal to କେତେ, ୱାଇର ମାନ ସ୍ଥିର କରିବାକୁ କହିଛି। ତ ପିଲାମାନେ, ଆମେ ଚିତ୍ର ଯଦି ଦେଖିବା, ଦେଖିପାରୁଥିବା ତିନୋଟି ଏକ ସରଳ ବା ଏକ ବିନ୍ଦୁଗାମୀ ସରଳ ରେଖା, ତିନିଟା ସରଳ ରେଖା ଗୋଟିଏ ବିନ୍ଦୁଗାମୀ ହେଇଛନ୍ତି। ପିଲାମାନେ, ଏଠାରେ କେଉଁ କେଉଁ ସରଳ ରେଖା, ଆମେ କେଉଁ କେଉଁ ସରଳ ରେଖା କଥା କହୁଛୁ ଏଠାରେ? AB, CD ଓ EF, ଏଇ ତିନୋଟି ସରଳ ରେଖା ତୁମକୁ ଦେଖାଯାଉଥିବ ବୋଧେ। AB, CD ଓ EF, ଏଇ ତିନୋଟି ସରଳ ରେଖା ଗୋଟିଏ ବିନ୍ଦୁ ଓ ଦେଇ ଯାଇଛି। ଆମକୁ ବର୍ତ୍ତମାନ କୋଶ୍ଚିନ୍ ଅଛି ଏମ୍ ଏଙ୍ଗେଲ AOE ହେଉଛି 2y। M angle AOE ହେଉଛି ପିଲାମାନେ ଏଇଟା କେତେ? 2y degree. ଏବଂ ଏମ୍ ଆଙ୍ଗେଲ DOF ହେଉଛି ପିଲାମାନେ କେତେ? ଏଇଟା ଦେଇଛି 3y degree. ଏବଂ ଏମ୍ ଆଙ୍ଗେଲ COB ଦେଇଛି ପିଲାମାନେ ବା BOC ଦେଇଛି ପିଲାମାନେ କେତେ? 5y degree. ତ ଏଇ ତିନିଟା ଜିନିଷ ଆମକୁ ଦତ୍ତ ଦେଇଛି। ଆମକୁ ପଚରାଯାଇଛି ୱାଇର ପରିମାଣ। ପିଲାମାନେ, ଚିତ୍ରଟିକୁ ଯଦି ଭଲରେ ଦେଖିବା ଟିକେ, ତ ଟିକେ ଦେଖିକି ଚିନ୍ତା କର, ଭିଡ଼ିଓକୁ ପଜ୍ କରି ଯଦି କିଛି ଉତ୍ତର ଦେଇପାରିବ ତ ଭଲ କଥା, ମୋ ଉତ୍ତର ସହିତ ମ୍ୟାଚ୍ କରିଦେବ। ତ ପିଲାମାନେ, ଆମେ ଯଦି ଦେଖିବା ଏଠାରେ ମୁଁ ୱାଇର ମୂଲ୍ୟ କିପରି କାଢ଼ିପାରିବି? ଯଦି ସେଗୁଡ଼ିକର ମିଶାଣ ଫଳ କିଛି ଗୋଟେ ଯାଉଥିବ ବା କିଛି ଗୋଟେ ସୂଚଉଥିବ, ସେତେବେଳେ ହିଁ ମୁଁ ୱାଇର ମୂଲ୍ୟ କାଢ଼ିପାରିବି। ହଁ, ୱାଇର ମୂଲ୍ୟ ଏତିକି ହେଇପାରିବ, ତିନିଟା ଯାକ ମିଶେଇକି, ଚାରିଟା ଯାକ ମିଶେଇକି, ଯାହା ବି। ତ ପିଲାମାନେ, ଯଦି ଆମେ ଗୋଟେ କାମ କରିବା, ମୁଁ ଗୋଟିଏ ସରଳ ରେଖା ଉପରେ ଯେଉଁ ଯେଉଁ କୋଣ ଅଛନ୍ତି ସେମାନଙ୍କୁ ଯଦି ମିଶେଇବି 180 ହେବ। ମାନେ ମୋ କଥା ହେଉଛି, ଦେଖ ପିଲାମାନେ, ମୁଁ ଯଦି କହିବି ଏଇ ସରଳ ରେଖା ଉପରେ, ମୁଁ କହୁଛି ଏ ବି ସରଳ ରେଖା ଉପରେ ଏଇ ସାଇଡ଼୍ରେ ତ କେଉଁ କେଉଁ କୋଣ ଆସିଲା? AOE ଆସିଲା, EOC ଆସିଲା ଏବଂ COB ଆସିଲା। ଏ ତିନିଟା କୋଣ ମିଶିକି ପିଲାମାନେ କେତେ ହେବେ? 180 ହେବେ। କାହିଁକି? ଗୋଟେ ସରଳ ରେଖା ତିଆରି କରୁଛନ୍ତି ବା ସରଳ ରେଖା କୋଣ ତିଆରି କରୁଛନ୍ତି, ସରଳ କୋଣ ତିଆରି କରୁଛନ୍ତି। ତ ମୋତେ ଦୁଇଟା କୋଣ ଜଣା ଅଛି, ଗୋଟେ କୋଣ ମିସିଂ ଅଛି, ମଝି କୋଣଟା। ଏଇଟା 2y, ଏଇଟା 5y, ଏ କୋଣଟା ମିସିଂ ଅଛି। ତ ପିଲାମାନେ, ଆଉ କ'ଣ ଜାଣିଛି? CD ସରଳରେଖା ଆଉ EF ସରଳରେଖା ପରସ୍ପର ପ୍ରତୀପ କୋଣ। ଯେହେତୁ ପ୍ରତୀପ, ସେମାନେ କ'ଣ କରନ୍ତି? ସରି, ଯେହେତୁ ପ୍ରତୀପ କୋଣ, ଯେହେତୁ ସରଳରେଖା ଦ୍ୱାରା ଛେଦ କରୁଛନ୍ତି ଓଠେ, ଆଉ ସେ ଦୁଇଟା ହେଉଛନ୍ତି ପ୍ରତୀପ କୋଣ, ଆଉ ଯେହେତୁ ପ୍ରତୀପ କୋଣ, ସେ ଦୁଇଟାର ପରିମାଣ ସମାନ ହେବ। ତ ମୁଁ ଏଇଠି 3y ଅଛି, ୟା ବଦଳରେ ଏଇଠି ବି 3y ପକେଇଦେଲେ ଚଳିବ, କାହିଁକିନା ଏଇଟା ଯାହା ଏଇଟା ତାହା। ଏଇ ଜିନିଷକୁ ଆମେ ବା ଏଇ ପ୍ରିନ୍ସିପଲ୍କୁ ନେଇକି ଆମେ କରିବା। ପିଲା, ତୁମେ ଯେକୌଣସି ହଳ କରିପାରିବ। ମୁଁ ଏଇ ତିନିଟା ନେଲି, ତୁମେ ଏଇ ତିନିଟା ନେଇପାରିବ କି ଏଇ ତିନିଟା ନେଇପାରିବ। ଆମେ କୋଶ୍ଚିନ୍ କଲାବେଳକୁ ଏଇ ତିନିଟା ନେବା। ତ ପିଲାମାନେ, ଆମେ ଏଠାରେ କ'ଣ ଲେଖିଛୁ? ଏଠାରେ ଏମ୍ ଆଙ୍ଗେଲ AOE ହେଉଛି ପିଲାମାନେ 2y, M angle DOF ହେଉଛି 3y ଏବଂ ଏମ୍ ଆଙ୍ଗେଲ BOC ହେଉଛି 5y degree. ତ ବର୍ତ୍ତମାନ କ'ଣ କରିବା? ଏଠାରେ ଆମେ ଜାଣୁ ବା ଏଠାରେ ଲେଖ, ଆମେ ଜାଣୁ କ'ଣ ପିଲାମାନେ, କେଉଁ କେଉଁ ସରଳରେଖା ଆମେ କହୁଛୁ। ମୁଁ ଏଇ ତିନିଟା ସରଳରେଖା ନେବି ବା ଏଇ ସରଳରେଖା ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛନ୍ତି, ସରଳ କୋଣ ତିଆରି କରିବା ପାଇଁ ଏଇ ତିନିଟା ବିନ୍ଦୁ ଅଛନ୍ତି, ଏମାନଙ୍କୁ ନେବି। ତ ଏମାନଙ୍କ ପାଇଁ ମୋତେ ଗୋଟେ କୋଣ ମିସିଂ ଅଛି। ପ୍ରଥମେ ଏଇ କୋଣର ପରିମାଣ କାଢ଼ିବା। ଏଠାରେ AB ର ସରଳରେଖା ଓ CD ସରଳରେଖା ପରସ୍ପରକୁ କେଉଁଠି ଛେଦ କରୁଛନ୍ତି ପିଲାମାନେ? ଓ ବିନ୍ଦୁରେ ଛେଦ କରନ୍ତି। ଯଦି ଓ ବିନ୍ଦୁରେ ଛେଦ କରୁଥିବେ, କିଏ କିଏ ପ୍ରତୀପ ହେବେ? ଏଠାରେ କିଏ କିଏ ପ୍ରତୀପ ହେବେ ପିଲାମାନେ? Angle AOD is equal to ବା M angle AOD, M angle AOD is equal to M angle COB ହେବ, ଏମ୍ ଆଙ୍ଗେଲ COB। କାହିଁକି ପିଲାମାନେ? ଏଠାରେ ଏମାନେ ହେବେ ପ୍ରତୀପ, ନୁହଁ କି? ଯେହେତୁ ଛେଦ କରୁଛନ୍ତି, ଏ ଦୁଇଟା କ'ଣ ହୁଏ? ପ୍ରତୀପ, ସେଥିପାଇଁ ସମାନ ହେଲା। ଆଚ୍ଛା, ମୁଁ ଜାଣିଛି ଏମ୍ ଆଙ୍ଗେଲ COB ବା BOC ର ପରିମାଣ କେତେ ପିଲାମାନେ ଦେଇଛି ଆମର? ଏଠି ଦେଇଛି କେତେ? 5y degree. ତା ଅର୍ଥ ଏଇଟା ପିଲାମାନେ, ଏଇ କୋଣଟା ହେଉଛି କେତେ? 5y। ଯଦି ଏଇଟା 5y, ଏଇଟା ମଧ୍ୟ ସମାନ ହେବ। ଦୁଇଟା ଆମେ ପ୍ରତୀପ ବୋଲି ଦେଖେଇଲେ ଆଉ ଟିକେ ଆଗରୁ। ତ ଏମ୍ ଆଙ୍ଗେଲ AOD କେତେ ହେବ? M angle AOD is equal to, ୟା ବଦଳରେ ମୁଁ ପକେଇଦେବି କେତେ? 5y degree. ଏଇଟା ହେଲା ପିଲାମାନେ, ଆମକୁ ଗୋଟେ ଜିନିଷ ମିଳିଗଲା। ଏଇଟା ମୋର ପ୍ରୟୋଗ ହେବ। ବର୍ତ୍ତମାନ ଏମ୍ ଆଙ୍ଗେଲ EOA ପିଲାମାନେ ଦେଖ, EOA କେଉଁଟା? ଏମ୍ ଆଙ୍ଗେଲ EOA, EOA ପିଲାମାନେ ଏଇ କୋଣଟା plus M angle AOD, AOD ଏ କୋଣଟା plus M angle DOF, DOF। ପିଲାମାନେ, ଏ ତିନିଟା ମିଶି କେତେ? 180 ଡିଗ୍ରୀ। ଏ ତୁମେ ଯଦି ଚାହିଁବ ବୋଲେ ଲେଖିଦେଇପାରିବ। କ'ଣ ପାଇଁ? ଏହି ତିନୋଟି କୋଣ କ'ଣ ତିଆରି କରୁଛନ୍ତି ପିଲାମାନେ? ଏଠାରେ ସରଳ କୋଣ ତିଆରି କରୁଛନ୍ତି, ସରଳ କୋଣ ସୃଷ୍ଟି କରନ୍ତି। ତ ଏଇ ତିନିଟା କୋଣ ସରଳ କୋଣ ସୃଷ୍ଟି କରନ୍ତି, ସେଥିପାଇଁ ସେମାନେ ତିନିଟା ମିଶିଲେ 180 ଡିଗ୍ରୀ ହେବେ। ତ ଏଇଟା, ଏଇଟା, ଏଇଟା ମିଶି 180 ଡିଗ୍ରୀ। ଦେଖିବେ ଜାଣିପାରୁଥିବ, ଗୋଟେ ସରଳ ରେଖାରେ କ'ଣ ତିଆରି କରୁଛନ୍ତି। ତ ଏଇ ତିନିଟା ମିଶିଲେ 180 ଡିଗ୍ରୀ ହେବେ। ତ ମୁଁ କ'ଣ ଜାଣିଛି ପିଲାମାନେ ଦେଖ, ଏଠାରେ ମୁଁ କହିପାରିବି ଏମ୍ ଆଙ୍ଗେଲ EOB, EOA ବଦଳରେ କ'ଣ ପକାଇ ପାରିବି ପିଲାମାନେ? ଏମ୍ ଆଙ୍ଗେଲ EOA ବଦଳରେ ପକାଇ ପାରିବି ମୁଁ ଏଠାରେ 2y, 2y degree. ସେହିପରି ଏମ୍ ଆଙ୍ଗେଲ AOD ବଦଳରେ ପିଲାମାନେ କ'ଣ ପକାଇ ପାରିବି? AOD, AOD ଯାହା COB ତାହା। ତ ଇଏ ହେବ କ'ଣ ପିଲାମାନେ? 5y ହେଇଯିବ, ୟା ସହ ସମାନ ହେବ। ତ ଏମ୍ ଆଙ୍ଗେଲ AOD ପିଲାମାନେ କେତେ ହେବ? ଏମ୍ ଆଙ୍ଗେଲ AOD ହେବ 5y degree plus M angle DOF କେତେ ହେବ ପିଲାମାନେ? ଦେଇଛି ସିଏ 3y degree is equal to କେତେ ହେବ ପିଲାମାନେ? 180 ଡିଗ୍ରୀ। ତ ଏଇ ସମୀକରଣକୁ ସମାଧାନ କଲେ ମୋର ୱାଇର ମୂଲ୍ୟ ପଳାଇ ଆସିବ। ତେବେ 2y plus 5y plus 3y is equal to ପିଲାମାନେ ହେଲେ ଆମ କେତେ? 180। ଯଦି ଏମିତି ମିଶାଇ ଦେଲେ ପିଲାମାନେ ଏତିକି କେତେ ହେବ? ଏସବୁ ବୀଜଗଣିତ ଆମେ ଜାଣିଛୁ, ସପ୍ତମ ଶ୍ରେଣୀ ପାଠ ପଢ଼ିଛୁ। ମିଶାଇ ଦେଲେ ପିଲାମାନେ କେତେ ହେବ? 5 2 7 3 10 y is equal to 180 degree. ତ 10 ୱାଇ ଯଦି 180, ତ ୱାଇର ମୂଲ୍ୟ କେତେ ହେବ? 180 ଡିଗ୍ରୀ ବାଇ 10, ଯେଉଁଟାକି ହେବ 18 ଡିଗ୍ରୀ। ତ ଆମକୁ ସେଠାରେ ପିଲାମାନେ ଦେଖ ୱାଇର ମୂଲ୍ୟ ପଚାରିଛି, ତ ଅତଏବ ଏଠାରେ ୱାଇର ମୂଲ୍ୟ 18 ଡିଗ୍ରୀ ହେବ। ତ ଇଏ ଥିଲା ପିଲାମାନେ ଆମର 10 ନମ୍ବର ଯାଏଁ କୋଶ୍ଚିନ୍ ସରିଲା। ଧନ୍ୟବାଦ। ଯଦି କିଛି ଡାଉଟ୍ ଥିବ ତ କି କୌଣସି ଯଦି ବୁଝା ପଡ଼ିନଥିବ, ତୁମେ ଚାହୁଁଛ ଆଉ ଟିକେ ଭଲକି ଏକ୍ସପ୍ଲେନ୍ କରିବା ପାଇଁ, ତ କମେଣ୍ଟ ସେକ୍ସନରେ ମୋତେ ଲେଖିପାରିବ। ଧନ୍ୟବାଦ।